କାଠ ବୋଝେଇ ପିକଅପ୍ ଭ୍ୟାନକୁ ଘୋଡ଼ାଇ ଘୋଡ଼ାଇ ଧରିଲା ପାଟଣା ବନ ବିଭାଗ। କାଠ ମାଫିଆମାନେ ବନ ବିଭାଗକୁ ଦେଖି ଏବେ ଛନକା ପଶିଲାଣି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କେନ୍ଦେଇପଶି ବିଟ୍ କେନ୍ଦେଇପଶି ଗ୍ରାମ୍ୟ ଜଙ୍ଗଲ ଭିତରକୁ କାଠ ମାଫିଆମାନେ ଦିନ ଏବଂ ରାତି ଅଧରେ ପାଟଣା ବନ ବିଭାଗକୁ ଚୂନ ଲଗାଇ ୟୁକାଲିପଟାସ ଅନ୍ୟ ଗଛଗୁଡ଼ିକୁ ମଧ୍ୟ ମେସିନ୍ ଦ୍ୱାରା କାଟି ବାହାର ରାଜ୍ୟକୁ ଚୋରାଚାଲାଣ କରିବାରେ ଲାଗି ପଡ଼ିଛନ୍ତି। ସେହିପରି ଆଜି କେନ୍ଦେଇପଶି ଏକ ଗ୍ରାମ୍ୟ ଜଙ୍ଗଲ ଭିତରୁ ଗଛ ମାଫିଆମାନେ ଗଛଗୁଡ଼ିକୁ ବହୁତ ସୁନ୍ଦର ଭାବେ ଗଛକୁ କାଟି ସାଇଜ୍ କରି ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ନଦୀ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିବା ବେଳେ ଏହି ଚଢ଼ଉରେ ପାଟଣା ବନପାଳ ନିରଞ୍ଜନ ସେଠୀ, କେନ୍ଦେଇପଶି ଫରେଷ୍ଟ ଗାର୍ଡ ରୂପଶ୍ରୀ ଖୁଣ୍ଟିଆ ଏବଂ ପାଟଣା ପାରା ସ୍କ୍ୱାଡ୍ ପହଞ୍ଚି ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର ହେଉଛି OR 09 G 1054 ଗାଡ଼ିକୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ମଧ୍ୟ ଅଣାଯାଇଛି। ଗାଡ଼ି ଡ୍ରାଇଭର ଜଣଙ୍କ ହେଉଛନ୍ତି ଘୋଷଦା ଗ୍ରାମର ଚନ୍ଦ୍ରମୋହନ ନାୟକଙ୍କ ପୁଅ ଜଗା ନାୟକ, 31 ବର୍ଷ ବୋଲି ଜଣାପଡ଼ିଛି। ଜବତ କାଠଗୁଡ଼ିକ ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। ଆଗକୁ ଏପରି ଆହୁରି ଚଢ଼ଉ କରାଯିବ ବୋଲି ଖବର ମିଳିଛି। ଏବେ କାଠ ମାଫିଆମାନେ ବନ ବିଭାଗକୁ ଦେଖି ଛାନିଆ ହୋଇଗଲେଣି। କେମିତି କାଠ ବେପାର କରିବେ ତାହା ଏବେ କାଠ ମାଫିଆଙ୍କ ମନରେ ଛନକା ପଶିଗଲାଣି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।